ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ନୂଆ ଭିଡ଼ିଓକୁ welcome କରୁଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଗୁଲାବଜାମୁନ। ଗୁଲାବଜାମୁନ ଆପଣମାନେ କେମିତି ବନାନ୍ତି ଦେଖନ୍ତୁ, କେତେ ସୁନ୍ଦର ଗୁଲାବଜାମୁନ ହେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମର ଗୁଲାବଜାମୁନ। ଦେଖନ୍ତୁ, ମୁଁ ଏଇଠି ନେଇଛି ଆମର ସ୍ୱସ୍ତିକ୍ସର ଗୁଲାବଜାମୁନ ପାଉଡ଼ର। ଏବେ ମୁଁ କାଟି ନେଉଛି। ଆମେ ତାକୁ ଏବେ ସ୍ପୁନରେ ମିଶାଇ ନେବା, କାହିଁକିନା ଟିକେ ହାଲକା ହାଲକା ଏମିତି ମିଶି ମିଶି ଅଛି, ଗୋଲ ଗୋଲ ହେଇକି। ତାକୁ ଭଲ ଭାବେ ଆମେ ମିଶାଇ ନେବା। ମୁଁ ଗୋଟିଏ କପ୍ କ୍ଷୀର ନେଇଛି, ସେଥିରେ ଆମେ ମିଶାଇ ନେବା କ୍ଷୀରକୁ। ଏମିତି ହାଲକା ହାଲକା ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି, କିନ୍ତୁ ମୁଁ ଆକୁ ଏବେ ହାତରେ କିଛି ଚକଟିବିନି, ଆକୁ ନର୍ମାଲ୍ ଏମିତି ଘୋଡ଼େଇକି ରଖିଦେବି। ଆକୁ ପୁଣି ଆମେ ଭଲ ଭାବରେ ପରେ ମିଶାଇବା। ଏବେ ଆମେ ଚିନି ଝାଳ ଦେବା ପାଇଁ ଆମର ଯେଉଁ ଚିନି ଶିରା, ତାକୁ ଏବେ ପ୍ରସ୍ତୁତ କରିବା। ମୁଁ 3 କପ୍ ପାଣି ଆଉ 3 କପ୍ ଚିନି ନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି ଆମର ଚିନି ଝାଳକୁ ପ୍ରସ୍ତୁତ କରିବା। ଏମିତି ଆମେ ମିଶାଇ ନେବା, ନହେଲେ ତ ସିଏ ତଳପଟେ ଆମର ଲାଗିକି ଅଠା ଅଠା ହେଇଯିବ। ଏଇଠି ଅଳେଇଚ, ମୁଁ କିଛି ଅଳେଇଚ ନେଇଥିଲି, ତାକୁ ଛେଚିକି ମୁଁ ପାଉଡ଼ର ବନେଇ ଦେଇଛି। ଦେଖନ୍ତୁ, ଆମର ପାଣି ଗରମ ହେଇ ଆସିଲାଣି। ମୁଁ ହାଲକା କଲର୍ ମିକ୍ସ କରିଦେଇଛି, ଆପଣମାନେ ଯଦି ଚାହିଁବେ ମିଶାଇବେ, ନହେଲେ ତ ନାହିଁ। ଆମର ଅଳେଇଚ ପାଉଡ଼ର ମୁଁ ଯେଉଁଟାକି ଛେଚିକି ରଖିଥିଲି ତାକୁ ପକାଇ ନେଲି। ଏମିତି ଏବେ ଆମେ ଘିଅ ହାତ ହେଇକି ଆମେ ଯେଉଁ ଘୋଡ଼େଇଥିଲେ ଆମର ଗୁଲାବଜାମୁନ ପ୍ରସ୍ତୁତ କରିବା ପାଇଁ, ତାକୁ ଆମେ ବାହାର କରିନେବା। ଘିଅ ହାତ ହେଇକି ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ଆମେ ବନେଇବା। ଦେଖନ୍ତୁ, ମୁଁ ଛୋଟ ଛୋଟ ଏମିତି ବନଉଛି। ଏମିତି ଛୋଟ ଛୋଟ ବନେଇଲେ ଯେଉଁଟାକି ଆମର ଚିନି ଶିରାରେ ପକାଇଲେ ସିଏ ମାନେ ଭଲ ଭାବରେ ଫୁଲି ପାରିବ। ବହୁତ ବଡ଼ ବଡ଼ ହେଇଗଲେ ସିଝିବନି ଆଉ ଚିନି ଶିରା ବି ଭିତରକୁ ଯିବନି। ଏମିତି ସବୁକୁ ମୁଁ ବନେଇ ନେଲି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ କଡ଼େଇ ବସେଇବା। କଡ଼େଇରେ ମୁଁ ତେଲ ଦେଇଛି। ଅଲରେଡ଼ି ଆମର ତେଲ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଯେଉଁ ଆମର ଗୁଲାବଜାମୁନ ବନେଇଥିଲେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଅଳ୍ପ ହିଁ ପକାଇବେ, ଦରକାର ଆପଣ ଯଦି ଅଧିକା ପକାଇଦେବେ ତ ଭାଙ୍ଗିଯିବ। ମୁଁ ଏମିତି ଚାମଚରେ ଏମିତି ଧୀରେ ଧୀରେ ତାକୁ ଓଲଟଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଓଲଟେଇ ନେଲି। ଦେଖନ୍ତୁ, ଆମର ଗୁଲାବଜାମୁନ ଭଲ ଭାବରେ ଛଣା ହେଇସାରିଲା। ଏବେ ଆମେ ଆମର ଚିନି ଝାଳ, ଯେଉଁ ଚିନି ଆମର ବନେଇକି ରଖିଥିଲେ, ସେଥିରେ ଆମେ ପକାଇ ନେବା।
ପୁଣି ଆମେ ସେମ୍ ପ୍ରୋସେସ୍ କରିବା। ଅଳ୍ପ ଅଳ୍ପ ଛାଣିବେ, ଯଦି ଅଧିକା ପକାଇବେ ତ ଭାଙ୍ଗି ଯାଇପାରେ। ଏମିତି ଅଳ୍ପ ଅଳ୍ପ କରି ଛାଣି ନେବେ। ଦେଖନ୍ତୁ, ସବୁ ଛାଣି ନେଲି। ଏବେ ଆମେ ଚିନି ଝାଳରେ ପକାଇ ନେବା। ତାକୁ ଆମେ ଗୋଟିଏ ଘଣ୍ଟା, କମ୍ ସେ କମ୍ ଗୋଟେ ଘଣ୍ଟା ତାକୁ ଘୋଡ଼େଇକି ରଖିଦେବା, କାହିଁକିନା ଆମର ଯେଉଁ ଚିନି ଝାଳ ସେ ଆମର ଗୋଲାପଜାମୁନ ଭିତରକୁ ଯିବା ଦରକାର। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ବାହାର କରିନେଲି। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଆମର ଚିନି ଝାଳ ମାନେ ଗୋଲାପଜାମୁନ ଭିତରେ ପୁରା ଭିଜି ଯାଇଛି। ରେଡ଼ି ହେଇଗଲା ଆମର ଗୋଲାପଜାମୁନ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ମୋ ରେସିପି ଭଲ ଲାଗିଛି ତ ପ୍ଲିଜ୍।